ପୋଖରୀରେ ବିଲୀନ ହୋଇଯିବ କି ଶଙ୍ଖର ବିରାଟ ସାମ୍ରାଜ୍ୟ? ସସ୍ମିତ ଓ ବଦ୍ରିନାରାୟଣ ଗଢ଼ିବେ କି ନୂଆ ଟିମ୍? ସସ୍ପେନ୍ସରେ ମୁଖିଆ। ତେବେ ବିଜେପିର ବର୍ଷେ ନ ପୂରୁଣୁ କାହିଁକି ଏତେ ଛାନିଆ ହେଉଛି ବିଜେଡି? ସେପଟେ ଭକ୍ତଙ୍କ ବୟାନ ହେବ କି ସତ? ଶଙ୍ଖ ଭବନରେ ଉଡ଼ିବ କି ଗେରୁଆ ପତାକା? ତେବେ ଏଭଳି ଏକ ଖବରକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଭକ୍ତ ଦାସ କହିଛନ୍ତି, ନବୀନ ମିଶିବେ ବିଜେପିରେ। ତେବେ କଣ ଏମିତି ହେଲା ଯେ ଏଭଳି ଆଲୋଚନା ଜୋର ଧରିଲା? ସେପରି ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା କି ବିଜେପି ବିଜେଡି ଏକାଠି ନିର୍ବାଚନ ଲଢ଼ିବେ। ଆଉ ଏବେ ପୁଣି ନବୀନ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସତରେ କଣ ପଦ୍ମ ପୋଖରୀରେ ବିଲୀନ ହୋଇଯିବ ଶଙ୍ଖର ବିରାଟ ସାମ୍ରାଜ୍ୟ? ତାହା କେବଳ ଦେଖିବାକୁ ବାକି ରହିଲା।
ସେ ଗୋଟେ ନିଷ୍ପତ୍ତି ନେଲେ, ଯେଉଁ ନିଷ୍ପତ୍ତି ଦଳ ନିଷ୍ପତ୍ତିର ବିରୁଦ୍ଧାଚରଣ କଲା, ଦଳ ନିଷ୍ପତ୍ତିର ଓଲଟା ନିଷ୍ପତ୍ତି ଥିଲା, ଯାହା ତାଙ୍କର କର୍ତ୍ତୃତ୍ୱ ଅର୍ଥାତ୍ କ୍ଷମତାର ବାହାରେ ଥିଲା ଏବଂ ଯାହା ଦଳ ପାଇଁ ଗୋଟିଏ ଅଡ଼ୁଆ ପରିସ୍ଥିତି ସୃଷ୍ଟି କଲା। ତେଣୁ ସେ କେଉଁ ଅଧିକାରରେ ନିଷ୍ପତ୍ତି ପରିବର୍ତ୍ତନ କଲେ, ତାର କହିବା ଉଚିତ, ସ୍ପଷ୍ଟୀକରଣ ଦେବା ଉଚିତ। ମୌଳିକ ପ୍ରଶ୍ନ ହେଉଛି, ବଡ଼ କିଏ? ଦଳ ବଡ଼ ନା ଦଳର ନେତା ବଡ଼, ପ୍ରତିନିଧି ବଡ଼, ଦଳ ବଡ଼? ଏବଂ କାହାର ନିଷ୍ପତ୍ତି କାର୍ଯ୍ୟକାରୀ ହେବ? ସର୍ବୋଚ୍ଚ କର୍ତ୍ତା ଯିଏ, ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେବ, ଦଳର ସଭାପତି ସହିତ ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି କାର୍ଯ୍ୟକାରୀ ହେଇନାହିଁ। କିଏ ବାଧା ସୃଷ୍ଟି କରି? ସେ ସ୍ୱୟଂ କରିଛନ୍ତି। ସୁତରାଂ ସିଏ ଉତ୍ତରଦାୟୀ, କୈଫିୟତ ଦେବାକୁ ବାଧ୍ୟ।
ଦେଖନ୍ତୁ, ବିଜୁ ଜନତା ଦଳରେ ଏବେ ନେତୃତ୍ୱ ସଙ୍କଟ ପଡ଼ିଛି। ମାନେ ଏ ନେତୃତ୍ୱ ସଙ୍କଟ ବିଗତ 25 ବର୍ଷରେ ବି କେବେ ଦେଖାଦେଇନଥିଲା ଯେ ନବୀନ ବାବୁଙ୍କୁ ପ୍ରଥମ ଥର ପାଇଁ ବିଜେଡ଼ିରେ ଗୋଟେ ବହୁତ ନେତାମାନଙ୍କ ଦ୍ୱାରା ଓପନ୍ ଚ୍ୟାଲେଞ୍ଜ ହେଉଛି। ଦେଖନ୍ତୁ, ରାଜ୍ୟସଭାରେ ଯେତେବେଳେ ୱାକଫ ବିଲ୍ ଆସିଲା, ସେତେବେଳେ ପ୍ରଥମେ ଆସିଥିଲା ଯେବେ ଜେପିସିକୁ ଯିବା ପୂର୍ବରୁ ସେ ସେପ୍ଟେମ୍ବର ମାସରେ ନିଜେ ନବୀନ ବାବୁ ଗଣମାଧ୍ୟମରେ କହିଥିଲେ, ତାଙ୍କ ବିଜୁ ଜନତା ଦଳର ଅଫିସିଆଲ ପ୍ରେସ୍ ରିଲିଜ୍ ଥିଲା ଯେ ଆମେ ୱାକଫ ବୋର୍ଡ଼କୁ ବିରୋଧ କରିବୁ। କିନ୍ତୁ ଯେତେବେଳେ ବିଲ୍ ଆସୁଛି, ବିଜୁ ଜନତା ଦଳ ହ୍ୱିପ୍ ଜାରି କରିପାରିଲା ନାହିଁ। ଆର ମାନେ ହେଲା ଯେ ନବୀନ ବାବୁଙ୍କ ମନରେ ଭୟ ରହିଲା ଯେ ହ୍ୱିପ୍ ଜାରି କଲେ ଆମ ରାଜ୍ୟସଭା ସାଂସଦମାନେ ହୁଏତ ସେ ହ୍ୱିପ୍କୁ ମାନିବେ ନାହିଁ। ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳର ତାଙ୍କ ରାଜ୍ୟସଭା ସାଂସଦଙ୍କ ଉପରେ ଏବଂ ନବୀନ ବାବୁଙ୍କର ତାଙ୍କ ଦଳ ଉପରେ ଆଉ ସେ ପୂର୍ବ କର୍ତ୍ତୃତ୍ୱ ବା ପୂର୍ବ କମାଣ୍ଡ ଆଉ ନାହିଁ। ସେ ଯେଉଁ ନିରଙ୍କୁଶଚ୍ଛିନ୍ନ ଦଖଲ ଥିଲା ବିଜୁ ଜନତା ଦଳ ଉପରେ ନବୀନ ପଟ୍ଟନାୟକଙ୍କର ଆଉ ଭିକେ ପାଣ୍ଡିଆନଙ୍କର, ତାହା ଆଉ ନାହିଁ ବହୁତ।
Bureau report, Metro TV Odisha.